ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଅତି କମ୍ ସମୟରେ ମାତ୍ର ଦୁଇଟି ଜିନିଷରେ ସ୍ୱାଦିଷ୍ଟ ଆଇସ୍କ୍ରିମ୍ର ରେସିପି। ଏହି ଆଇସ୍କ୍ରିମ୍କୁ ଘରେ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. Friends, ମୁଁ ଏଇଠି ଗୋଟେ ତରଭୁଜ ନେଇଛି। ଏଇ ତରଭୁଜକୁ ଦୁଇ ଖଣ୍ଡ କରି କାଟି ନେବି। ମୁଁ ଏଇ ତରଭୁଜରେ ଆଇସ୍କ୍ରିମ୍ ତିଆରି କରିବି। ଆପଣମାନେ ଚାହିଁଲେ ଆମ୍ବରେ ବି ଆଇସ୍କ୍ରିମ୍ ତିଆରି କରିପାରିବେ, ସପୁରୀ ପଣସରେ ବି ଆଇସ୍କ୍ରିମ୍ ତିଆରି କରିପାରିବେ। ଏମିତିଆ ଆଇସ୍କ୍ରିମ୍ର ରେସିପି ମୋର ଚ୍ୟାନେଲରେ ଅଛି, ଆପଣମାନେ ମୋର ଚ୍ୟାନେଲକୁ ଯାଇ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ମୁଁ ଏଇଠି ଦୁଇ ଖଣ୍ଡ କଲା ପରେ ଆକୁ ଆହୁରି ଦୁଇ ଖଣ୍ଡ କରିଦେବି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଫାଳ ତରଭୁଜ ନେଇଛି, ଆକୁ ଦୁଇ ଖଣ୍ଡ କରିନେବି ଆଉ ଆକୁ ଛୋଟ ଛୋଟ ଖଣ୍ଡ କରିନେବି। ଦେଖନ୍ତୁ, ଏଇଭଳି ଭାବରେ ରଫଲି କଟ୍ କରିନେବା। ଦେଖନ୍ତୁ, ଛୋଟ ଛୋଟ ଖଣ୍ଡ କରିନେବା। ବହୁତ ସହଜରେ ଇଏ କାଟି ହେଇଯାଇଥାଏ। ଏମିତି ବହୁତ ସୁନ୍ଦର ଭାବରେ ଇଏ କାଟି ହେଇଯାଇଛି। ଦେଖନ୍ତୁ, ଛୋଟ ଛୋଟ ଖଣ୍ଡ ହେଇଯାଇଛି, ସହଜରେ କାଟି ହେଇଯାଇଥାଏ ଏଭଳି ଭାବରେ। ଏମିତି ଦୁଇ ଫାଳକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଦେଖନ୍ତୁ, ମୁଁ ଏଇଠି ତରଭୁଜକୁ ଏଇଭଳି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏଇ ତରଭୁଜକୁ ଆମେ ଗ୍ରାଇଣ୍ଡର ଜାର୍ରେ ପକାଇବା ଆଉ ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଥିରେ ପାଣି ବିଲକୁଲ ବି ପକାଇବାନି। ଦେଖନ୍ତୁ, ଏଇଠି ଆମର ଜୁସ୍ ତିଆରି ହେଇଯାଇଛି ତରଭୁଜର। ଏବେ ଏଇ ଜୁସ୍କୁ ଆମେ ଗୋଟେ ଷ୍ଟ୍ରେନରରେ ଛାଣି ନେବା। ଦେଖନ୍ତୁ, ଗୋଟେ ବାଉଲରେ ମୁଁ ଷ୍ଟ୍ରେନର ରଖିଛି। ଏଇ ଷ୍ଟ୍ରେନରରେ ଭଲ ଭାବରେ ଆକୁ ଛାଣି ନେବା, ତାହେଲେ ପିଓର ଜୁସ୍ ଆମର ବାହାରିଯିବ ଆଉ ଖଦଡ଼ିଆ ଅଂଶ ବଳକା ରହିଯିବ। ଏଭଳି ଭାବରେ ଆମେ ଚାମଚ ସାହାଯ୍ୟରେ ଘାଣ୍ଟିକି ଆର ବାହାର କରିନେବା ଖଦଡ଼ିଆ ଅଂଶକୁ। ଦେଖନ୍ତୁ, ଏଇଠି ଏ ଖଦଡ଼ିଆ ଅଂଶକୁ ମୁଁ କାଢ଼ି ନେଇଛି, ଆକୁ ସାଇଡ଼ରେ ରଖିବା। ଆମର ଯେଉଁ ଜୁସ୍ ତିଆରି ହେଇଛି, ଏଥିରେ ଗୋଟେ ପିଞ୍ଚ ଲୁଣ ପକାଇବା, 4ରୁ 5 ଚାମଚ ପାଉଡ଼ର ଚିନି ପକାଇବା। ଚିନି ଗୁଣ୍ଡ ପକାଇବା ଦ୍ୱାରା ଭଲ ଭାବରେ ସହଜରେ ମିଶି ଯାଇଥାଏ, ଚିନି ଗୁଣ୍ଡ ପାଣିରେ ମିଳେଇ ଯାଇଥାଏ। ଦେଖନ୍ତୁ, ଆଇସ୍କ୍ରିମ୍ର ବେଟର୍ ତିଆରି ହେଇଯାଇଛି। ଏବେ ଏଇଠି ମୁଁ ଗୋଟେ ଆଇସ୍କ୍ରିମ୍ ମୋଲ୍ଡ ନେଇଛି। ଏଇ ଆଇସ୍କ୍ରିମ୍ ମୋଲ୍ଡ ମାର୍କେଟରେ ଇଜିଲି ମିଳିଯାଇଥାଏ। ତା ସାଙ୍ଗରେ ତା'ର ଢାକୁଣି ଦେଇଛି ଆଉ ତା'ର ଷ୍ଟିକ୍ ବି ଦେଇଛି। ଏଇ ଆଇସ୍କ୍ରିମ୍ ମୋଲ୍ଡରେ ଆମେ ଫିଲ୍ କରିବା ବେଟର୍କୁ। ଦେଖନ୍ତୁ, ପୁରା ଫିଲ୍ କରିବାନି, ଅଳ୍ପ ଛାଡ଼ିକି ଫିଲ୍ କରିବା। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏଇଭଳି ଆଇସ୍କ୍ରିମ୍ ମୋଲ୍ଡ ନାହିଁ, ତାହେଲେ ଆପଣମାନେ ଛୋଟ ଛୋଟ ଗିନା କିମ୍ବା ଗ୍ଲାସ୍ ସାହାଯ୍ୟରେ ଆଇସ୍କ୍ରିମ୍କୁ ଜମେଇ ପାରିବେ, ସେଟ୍ କରିପାରିବେ। ଏବେ ଆର ଢାକୁଣି ଆଉ ତା ସାଙ୍ଗରେ ଆମେ ଷ୍ଟିକ୍ ଲଗେଇଦେବା। ଦେଖନ୍ତୁ, ମୁଁ ଏଇଠି ସବୁ ଢାକୁଣି ଆଉ ଷ୍ଟିକ୍ ଲଗେଇ ଦେଇଛି। ଏବେ ଏଇ ଆଇସ୍କ୍ରିମ୍ ମୋଲ୍ଡକୁ ମୁଁ 8ରୁ 10 ଘଣ୍ଟା ଯାଏଁ ଫ୍ରିଜରରେ ରଖିଦେବି। ଫ୍ରେଣ୍ଡସ୍, ଏଇଠି 8 ଘଣ୍ଟା ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ଆଇସ୍କ୍ରିମ୍ ଜମିକି ରେଡ଼ି ହେଇଯାଇଛି, ସେଟ୍ ହେଇଯାଇଛି। ଏବେ ଏଇ ଆଇସ୍କ୍ରିମ୍ ମୋଲ୍ଡକୁ ଆମେ କିଛି ସମୟ ପାଇଁ ପାଣିରେ ଡିପ୍ କରିବା। 15ରୁ 20 ସେକେଣ୍ଡ ଯାଏଁ ପାଣିରେ ଡିପ୍ କଲା ପରେ ଇଏ ଭଲ ଭାବରେ ସହଜରେ ବାହାରି ଯାଇଥାଏ। ଦେଖନ୍ତୁ, ଅତି କମ୍ ସମୟରେ ଆଉ କମ୍ ସାମାନରେ ଆମର ତରଭୁଜର ଆଇସ୍କ୍ରିମ୍ ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଇଏ ନିଅନ୍ତୁ, ଆମର ସୁପର ଟେଷ୍ଟି ତରଭୁଜର ଆଇସ୍କ୍ରିମ୍ ତିଆରି ହେଇଯାଇଛି। ଇଏ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ସୁଆଦିଆ ଲାଗିଥାଏ। ପିଲାମାନେ ୟାକୁ ବହୁତ ପସନ୍ଦ କରିଥାନ୍ତି। ତ ଫ୍ରେଣ୍ଡସ୍, ଏମିତି ଆଇସ୍କ୍ରିମ୍ ଆପଣମାନେ ଘରେ ତିଆରି କରିକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। Friends, bye bye and take care.